ପଶ୍ଚିମବଙ୍ଗରେ ପାର୍ଥ ଅର୍ପିତାଙ୍କ ପାଖରୁ 50 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହେବା ଘଟଣା ମରୁ ନ ଯାଉଣୁ ମହାରାଷ୍ଟ୍ରରେ ବି ଜଣେ ବ୍ୟବସାୟୀଙ୍କ ଘରୁ ଠାବ ହୋଇଛି ଟଙ୍କାର ପାହାଡ଼। ଜାଲନାର କପଡ଼ା ଓ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରି 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଛି। ହେଲେ ସବୁଠୁ ବଡ଼ କଥା ହେଉଛି କି ଜବତ ସମ୍ପତ୍ତିରେ ଅଛି ନଗଦ 58 କୋଟି ଟଙ୍କା, 32 କିଲୋ ସୁନା ଯାହାର ମୂଲ୍ୟ ପାଖାପାଖି 17 କୋଟି ଟଙ୍କା। ତା ସହିତ ବିପୁଳ ପରିମାଣର ହୀରା ଓ ମୋତି ଗହଣା ବି ଜବତ କରାଯାଇଛି। ଅଗଷ୍ଟ 1ରୁ 8 ଯାଏ ହୋଇଥିବା ଏ ଚଢ଼ାଉରେ 260 ଜଣ ଅଧିକାରୀ ସାମିଲ ହୋଇଥିଲେ। ଜବତ ଟଙ୍କାକୁ 13 ଘଣ୍ଟା ଧରି ଗଣି ଗଣି ନୟାନ୍ତ ହୋଇଯାଇଥିଲେ କର୍ମଚାରୀ। ଶେଷରେ ଟଙ୍କା ଗଣିବା ପାଇଁ ମେସିନ୍ ଅଣାଯାଇଥିଲା। ତ ଏଇ ଯେଉଁ ଟଙ୍କାର ଥାକ ଦେଖୁଛନ୍ତି, ହୁଏତ ଅଚାନକ ଦେଖିଲେ କୌଣସି ବ୍ୟାଙ୍କର ଭ୍ରମ ସୃଷ୍ଟି କରିପାରେ ଯେ ଅଚାନକ ଆପଣଙ୍କୁ ଲାଗିପାରେ ଯେ ବ୍ୟାଙ୍କରେ ହୁଏତ ଏତେ ମାତ୍ରାରେ ଅଧିକ ଟଙ୍କା ଗଣାଯାଉଛି କି ବା କୋଉଠି ଗୋଟେ କିଛି ଆର୍ଥିକ କାରବାର ଚାଲିଛି, ହୁଏତ ଏତେ ମାତ୍ରାରେ ଟଙ୍କା ଗଣାଯାଉଛି। କିନ୍ତୁ ଏହା ହେଉଛି ମହାରାଷ୍ଟ୍ରର ଜାଲନାରୁ ଏ ଟଙ୍କା ସବୁକୁ ଜବତ କରାଯାଇଛି, ନଗଦ 56 କୋଟି ଟଙ୍କା। ଏବଂ ଯାହା ଥରେ ଚିନ୍ତା କରନ୍ତୁ ଯେ 56 କୋଟି ଟଙ୍କା ନଗଦ ଯାହାକି IT ରେଡ୍ରେ ସାମ୍ନାକୁ ଆସିଛି ଏବଂ ଏହାପରେ ତାକୁ କେମିତି ସବୁ ଗଣୁଛନ୍ତି ଆଇଟିର ଯେଉଁମାନେ ରହିଛନ୍ତି। IT raid ପରେ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କେମିତି ସମସ୍ତେ ଗଣତି କରୁଛନ୍ତି କର୍ମଚାରୀମାନେ, ଆଉ ଟଙ୍କା ଗଣି ଗଣି ହାଲିଆ ହେଇଗଲେ। ଶେଷରେ ଟଙ୍କା ଗଣା ମେସିନ୍ ଆସିଲା ଆଉ ଟଙ୍କାକୁ ଗଣାଗଲା। ବିଡ଼ା ବିଡ଼ା ନୋଟ୍ର ଥାକ ଦେଖିବାକୁ ମିଳୁଛି। ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ, ତାଙ୍କର କପଡ଼ା ବ୍ୟବସାୟ ମଧ୍ୟ ରହିଛି, ତ ଏତେ ଟଙ୍କା କ୍ୟାସ୍ ନଗଦ କୋଉଠୁ ଆଣିଲେ ତାକୁ ନେଇ ବର୍ତ୍ତମାନ ସମୟରେ ତ ଖୋଲତାଡ଼ କରାଯାଉଛି। କିନ୍ତୁ ଏତେ ଟଙ୍କା ଦେଖିକି ଆଖି ଖୁସି ହେଇଯାଇଥିଲା ଯେଉଁ IT raid ଯେତେବେଳେ ହେଇଥିଲା। କାରଣ ଯେଉଁ ପାର୍ଥ ଚାଟାର୍ଜୀ, ଅର୍ପିତା ମୁଖାର୍ଜୀ ଯେତେବେଳେ ସେମାନଙ୍କର ଯେଉଁ ଅର୍ପିତାଙ୍କର ଫ୍ଲାଟ୍ରେ ଯେତେବେଳେ ଇଡି ଛାପା ମାରିଥିଲା, ରେଡ୍ କରିଥିଲା, ସେତେବେଳେ ଏମିତି ନଗଦ ବିଡ଼ା ବିଡ଼ା ଟଙ୍କା ସାମ୍ନାକୁ ଆସିଥିଲା। ଯେତେବେଳେ ଆମେ ସେ ଦୃଶ୍ୟ ଟିଭିରେ ଦେଖିଥିଲୁ, ଆଖି ଖୁସି ହେଇଗଲା ଭଳି ଦୃଶ୍ୟ ଥିଲା ଏବଂ ଗୋଟେ ହୁଏତ ନଗଦ କ୍ୟାସ୍ ଏତେ ମାତ୍ରାରେ ଗୋଟେ ଆଖି ସାମ୍ନାରେ ପ୍ରକୃତରେ ଦେଖିବା ହୁଏତ ବହୁତ କମ୍ ଏସବୁ ଦେଖିବାକୁ ମିଳେ କହିବାକୁ ଗଲେ। କାରଣ ଏତେ ମାତ୍ରାରେ ଏତେ ଟଙ୍କାର ବିଡ଼ା ହୁଏତ ଟିଭିରେ, ସିନେମାରେ ଆମେ ଦେଖିଛେ, କିନ୍ତୁ ବାସ୍ତବରେ ଜଣଙ୍କ ଘରୁ ଏତେ ଟଙ୍କା ବାହାରିବ। କିନ୍ତୁ ଏକଥା ଯାହା ଆମେ ପଶ୍ଚିମବଙ୍ଗରେ ଦେଖିଥିଲେ ଯେ କେମିତି ଇଡିର ରେଡ୍ ବେଳେ ଟଙ୍କା ସବୁ ବାହାରକୁ ଆସିଥିଲା, କିନ୍ତୁ ଏହା ଭିତରେ ଏଇ ଯେଉଁ ଆପଣ ଦେଖୁଛନ୍ତି ମହାରାଷ୍ଟ୍ରର ଜାଲନାର ଘଟଣା, ଏଠି କେମିତି ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଯିଏ ରହିଛନ୍ତି, ଯିଏକି କପଡ଼ା ବ୍ୟବସାୟ ମଧ୍ୟ ତାଙ୍କର ରହିଛି, ତାଙ୍କ ପାଖରୁ 56 କୋଟି ଟଙ୍କା ନଗଦ ମିଳୁଛି ତାଙ୍କ ଘରୁ। ତ ନିଶ୍ଚିତ ରୂପରେ ଆଖି ଖୁସି ହେଇଗଲା ଭଳି ଟଙ୍କା ବିଡ଼ା ଏଠି ଦେଖିବାକୁ ମିଳିଛି।